ଅକା ମା ଗଇ ପାନ ଗୁଆ ଖାଇ, ତୋ ପାନ ଗୁଆ ତୋର, ମୋ ପାନ ଗୁଆ ମୋର, ମାସ ବର୍ଷକ ଧର୍ମ ତୋର, ମାସକ ଧର୍ମ ମୋର। ଅଦା ହେନି ଖାଉ, ଓଉ ହେନି ଖାଉ, କାର୍ତ୍ତିକ ମାସ ସରିଗଲେ ଆଉ କ'ଣ ପାଉ? ଜୟ ଜଗନ୍ନାଥ।
ଶେଷ ହେଇଛେ କାର୍ତ୍ତିକ ମାସ। କାର୍ତ୍ତିକ ମାସ ନେ ଭକତ ମାନଙ୍କର କେନ୍ତା ଭିଡ଼ ଜମିଥିଲା ଆର୍ କାଣା କହୁଛନ୍ ଭକତ ମାନେ, ଦେଖମା ଏ ଭିଡିଓ ନେ। ମୁଇଁ ରସ୍ତା ବେହେରା, ଆପଣ ଦେଖୁଛନ୍ ଟୁକେଲ ପାୱାର ପହରା।
ଧାର୍ମିକ ମାସ, ସେଥିପାଇଁ ଆମର ମଣ୍ଡା ପିଠା ଚାଲିଛି ଭଗବାନଙ୍କ ପାଇଁ। ଆଉ ଏ ଗ୍ରହଣ ନେଇକିନା ଗୋଟିଏ ଦିନ ଆଗୁଆ ହେଇଯାଉଛି, ସେଥିପାଇଁ। ତାପରେ ବି ଭଗବାନଙ୍କର ସେବା ବି ଚାଲିଛି, ବାସନ ମଜା ବି ଚାଲିଛି। ବର୍ଷ 12 ମାସ ବି ହୁଏ। ଆଉ ଖାସ କରି ଏ ତ ଧାର୍ମିକ ମାସ, ସେଥିପାଇଁ ସବୁ ଭକ୍ତମାନେ ବି ଆସିକିନା ଟିକେ ସାହାଯ୍ୟ କରୁଛନ୍ତି, ମଜାମଜି କରୁଛନ୍ତି। ଆଉ ମୁଁ ତ ଭଗବାନଙ୍କର ବର୍ଷକ 12 ମାସର ସାଙ୍ଗ, ସେଥିପାଇଁକିନା କରୁଛୁ ଆଉ।
ଆମେ ତ ବର୍ଷକ 12 ମାସ ମନ୍ଦିର ଆସୁ ହିଁ, କିନ୍ତୁ କାର୍ତ୍ତିକ ମାସ ଯେହେତୁ ଧର୍ମ ମାସ, ଏଇଠି ସମସ୍ତେ ବହୁତ ଭିଡ଼ ଲାଗେ। ବର୍ଷଟା ସାରା ହିଁ ଭିଡ଼ ଥାଏ, କିନ୍ତୁ ଏଇଟା କାର୍ତ୍ତିକ ମାସ ବହୁତ ଭିଡ଼ ଥାଏ। କିନ୍ତୁ ଏଥରକ କାର୍ତ୍ତିକ ପୂର୍ଣ୍ଣିମା ଦିନ ହିଁ ଗ୍ରହଣ ଲାଗୁଛି, ବହୁତ ଦୁଃଖ ଲାଗୁଛି। କିନ୍ତୁ ଏଇଠି ତ ଚାଲିଛି ବର୍ଷକ 12 ମାସ ପୁରା ଠାକୁରଙ୍କ ସେବାରେ ସମସ୍ତେ ଲାଗିଛନ୍ତି, ଆପଣ ତ ଦେଖୁଛନ୍ତି।
बहुत अच्छा लगता है। ये जो कार्तिक महीना है उसमें और भी आनंद बढ़ जाता है कार्तिक महीना में प्रभु जी का दर्शन करके। और जो 2 साल से जो कोरोना के वजह से बिल्कुल भी दर्शन के लिए सुविधा नहीं था, और इस साल इतना खुल के दर्शन करने के लिए उनका बहुत बहुत धन्यवाद जताते हैं। और बहुत खुशी और बहुत ही उत्सव का माहौल है यहाँ पर। सब कोई इतने भक्तजन सब आके और प्रभु जी का दर्शन कर रहे हैं। प्रभु जगन्नाथ स्वामी सबका भला करे और सबके ऊपर उनका आशीर्वाद बनाए रहे। ग्रहण लगने के वजह से एक दिन पहले पूर्णिमा का उत्सव मनाया जा रहा है, जो कि कल है। और इसलिए से सभी कोई कल आके भगवान जी का दर्शन करे और आनंद मनाए।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କ୍ଷେତ୍ରବାସୀ କର, ବାସନ୍ତୀ ଜଗନ୍ନାଥ ମନ୍ଦିର ବଡ଼ ପଣ୍ଡା। ମୁଁ ପୂଜକ କରେ, ଜଗନ୍ନାଥ ମନ୍ଦିରରେ ପୂଜକ। ଯେହେତୁ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ କାର୍ତ୍ତିକ ମାସ ପାଳନ କରାଯାଉଛି। ଦୀର୍ଘ 2 ବର୍ଷ ହେଲା କରୋନା ସକାଶେ ଜଗନ୍ନାଥ ମନ୍ଦିରରେ ଇଏ ପାଳନ କରାଯାଉନଥିଲା। ଏ ବର୍ଷ ବହୁତ ଧୁମଧାମରେ ପାଳନ କରାଯାଉଛି। ବହୁତ ଭକ୍ତ ମଧ୍ୟ ଗହଳି ଚାଲିଛି। ତ ଦୁଃଖର ବିଷୟ, କାର୍ତ୍ତିକ ପୂର୍ଣ୍ଣିମା ଦିନ ଚନ୍ଦ୍ର ଗ୍ରହଣ ଲାଗୁଅଛି। ଯେହେତୁ ଆମର ଧର୍ମ ଶାସ୍ତ୍ର ଅନୁସାରେ ପାଳନ କରିବାକୁ ଯାଉଛୁ, ପ୍ରାତଃ 5ଟା 54 ମଧ୍ୟରେ ଆମର ଜଗନ୍ନାଥଙ୍କର ନୀତିକ୍ରାନ୍ତି ସବୁ ଶେଷ ହେବ ଓ 5ଟା 54ରୁ ସନ୍ଧ୍ୟା 6ଟା 19 ମଧ୍ୟରେ ଆମର ମନ୍ଦିର ପହଡ଼ ପଡ଼ିଯିବ ବା ମନ୍ଦିର ବନ୍ଦ ରହିବ, ଭକ୍ତମାନେ ଦର୍ଶନ କରିପାରିବେ ନାହିଁ। ସନ୍ଧ୍ୟା 6ଟା 19 ପରେ ଜଗନ୍ନାଥ ମନ୍ଦିରର ନୀତିକ୍ରାନ୍ତି ଓ ତା'ର ମାଘ ସ୍ନାନ କରାଯାଇ ସୁନାବେଶ ହେବ ଓ ରାତିରେ ସବୁ ଭକ୍ତମାନଙ୍କୁ ଦର୍ଶନ କରାଯିବ।
କାର୍ତ୍ତିକ ମାସ ସରିଗଲେ ବହୁତ ଦୁଃଖ, ସେ ମନେ ପଡ଼ୁଛି, ଏତେ କାନ୍ଦ ମାଡ଼ିବ 5 ଦିନ 6 ଦିନ ପର୍ଯ୍ୟନ୍ତ, ଆଉ କହିବାକୁ ନାହିଁ। ଖାଲି ଜଗା କଥା ବେଶୀ ମନେ ପଡ଼ିବ, ଇଏ ଆନନ୍ଦ ବଜାର ବେଶୀ ମନେ ପଡ଼ିବ ଦେଇକି।
ଆପଣମାନେ ଦିନ ସାରା ଏଇଠି?
ଏଇଠି ଦିନ ରାତି 3ଟାରୁ ଆସିଲେ ଜଗା ପାଖରେ, ଦିନ 4ଟାରୁ ଆଇଲେ ସେଇ ଜଗା ପାଖରେ, ସେଇ ଭୋଳାନାଥ ପାଖରେ, ସେ ଲକ୍ଷ୍ମୀ ପାଖରେ, ବିମଳା ପାଖରେ। ଆଉ ନହେଲେ ଆମର କିଛି ଗତି ନାହିଁ, କେବଳ ଜଗା ଛଡ଼ା ଆମର ଅନ୍ୟ ଗତି କିଛି ନାହିଁ। ଡୋରି ତୋର ଲଗାଇ ଦେ ରେ ପୁରୀ ଯିବି, ତୋତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ, ନ ଦେଖିଲେ ମରିଯିବି ରେ। ଅଭଡ଼ାକୁ ଅମୃତ ପରି ମୁଁ ଚାଖୁଥିବି ରେ, ଥରେ ଚାଖିଦେଲେ ଧନ ତରି ଯିବି ରେ, ନ ଚାଖିଲେ ମରିଯିବି ରେ, ନ ଚାଖିଲେ ମରିଯିବି ରେ। ଜୀବନ ପାହାଚ ସରି ଆସିଲାଣି, 22 ପାହାଚ ଚଢ଼ି ଯିବି ରେ, ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ, ତତେ ଦେଖିଦେଲେ ଧନ ତରି ଯିବି ରେ, ନ ଦେଖିଲେ ମରିଯିବି ରେ,
ଜଗନ୍ନାଥ ମନ୍ଦିରନେ ଭକତମାନେ ଆସିକିନା ଏନୁ ଗଜ ଭୋଗ ଲାଗି ପ୍ରସ୍ତୁତି କରିଛନ୍ ଆର୍ ସେମାନେ କହିଛନ୍ ଯେ ଚନ୍ଦ୍ର ଗ୍ରହଣ ଅଛି, ଇଥିଲାଗି ସେମାନେ ଏ ପ୍ରସ୍ତୁତି ଆଗେ କରିଛନ୍। ଆଜିର ଭିଡ଼ିଓନେ ଏତ୍କି ଥିଲା। ଜୁହାର।